ମଧୁସାହୁ ପାଟଣା ଗ୍ରାମପଞ୍ଚାୟତରେ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ବଣ୍ଟନ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମଧୁସାହୁ ପାଟଣା ପଞ୍ଚାୟତର 3 ଜଣ ଭିନ୍ନକ୍ଷମଙ୍କୁ ହସ୍ତଚାଳିତ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଛି। ପ୍ରକାଶ ଥାଉକି, ମହାମାରୀ କରୋନା ପୂର୍ବରୁ ସମାଜସେବୀ ତଥା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ପଙ୍କଜ ନାୟକ ଏବଂ ସମାଜସେବୀ ରମେଶ ରାଜଙ୍କ ମିଳିତ ପ୍ରୟାସରେ ସଦର ବ୍ଲକର ବିଭିନ୍ନ ଅଞ୍ଚଳ ଭିନ୍ନକ୍ଷମଙ୍କ ସର୍ଭେ କରି ଏବଂ ଟ୍ରାଇସାଇକେଲ ପ୍ରଦାନ ପାଇଁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଠାରେ ମଧୁସାହୁ ପାଟଣା ପଞ୍ଚାୟତର ତ୍ରିଲୋଚନ ପ୍ରଧାନ, ଟୁକୁନା ସାହୁ ଏବଂ ଭିକାରୀ ରାଉତଙ୍କୁ ପ୍ରଶାସନ ତରଫରୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଅନ୍ୟ ପଞ୍ଚାୟତ ମଧ୍ୟରେ ତାଳବରକଟ, ନଡ଼ିଆଳି ଏବଂ ବଳଦିଆବନ୍ଧର କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ନାମରେ ଏହି ସାଇକେଲ ଆସିଛି। ଖୁବ୍ ଶୀଘ୍ର ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲାର ଏହିପରି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସହଯୋଗର ହାତ ବଢ଼ାଇବା ପାଇଁ ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରାଯାଉଛି। ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ ଅତିରିକ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁବାଶିଷ ମହାପାତ୍ର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।